ଆଜି ମୁଁ ଲାଉକୁ ନେଇକି ଗୋଟେ ନୂଆ ଆଉ ୟୁନିକ୍ ଷ୍ଟାଇଲର ରେସିପି ବନେଇକି ଦେଖେଇବି। ସାଧାରଣତଃ ଲାଉ ଖାଇବା ପାଇଁ ଛୋଟରୁ ବଡ଼ ପ୍ରାୟ ଲୋକ ପସନ୍ଦ କରନ୍ତିନି, କିନ୍ତୁ ଏଇ ଷ୍ଟାଇଲରେ ଯଦି ଆପଣ ଲାଉର ଏ ଡିଶ୍କୁ ବନେଇବେ ତ ଆପଣଙ୍କର ଏ ଡିଶ୍ ବହୁତ ସୁଇଟ୍ ହେବା ସହ ସମସ୍ତଙ୍କୁ ମଧ୍ୟ ବହୁତ ହିଁ ଭଲ ଲାଗିବ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ସେଥିପାଇଁ ଏଠି ଗୋଟେ ଲାଉର ଚୋପାକୁ ଛଡ଼େଇକି ତାକୁ ଏମିତି ଛୋଟ ଛୋଟ ସେପ୍ରେ କାଟି ଦେଇଛି, ଯେମିତି ଆପଣମାନେ ଏଠି ଦେଖୁଛନ୍ତି। ମୁଁ ଲାଉକୁ ଏଠି କାଟି ଦେଇଛି। ଏପଟେ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି କଡ଼େଇ ବସେଇ ଦେଇଛି ଆଉ କଡ଼େଇ ମୋର ହାଲକା ଗରମ ହୋଇଗଲାଣି। ଏବେ ସେଥିରେ ମୁଁ ଗୋଟେ ବଡ଼ ଚାମଚ ଦେଶୀ ଗୁଆ ଘିଅ ପକେଇ ଦଉଛି। ଗୁଆ ଘିଅ ପକେଇକି ଏଠି ଘିଅ ମୋର ଗରମ ହୋଇଗଲାଣି। ଏବେ ସେଥିରେ ମୁଁ ଗୋଟେ ଶୁଖା ଲଙ୍କା ପକେଇ ଦଉଛି। ଲଙ୍କା ଫୁଟିବା ଷ୍ଟାର୍ଟ ହେଲା ପରେ ଗୋଟେ ଚାମଚ ପକେଇ ଦଉଛି ଜିରା। ଜିରା ଏଠି ଆମର ଫୁଟିଲାଣି। ଏବେ ରଖିଥିବା ଲାଉକୁ ମୁଁ ଆ ଦେହରେ ପକେଇ ଦଉଛି। ଲାଉକୁ ପକେଇକି ଆକୁ ଭଲ ଭାବରେ ଗୋଳେଇ ଦେବା। ଆକୁ ମୁଁ ଏଠି ଭଲ ଭାବରେ ଗୋଳେଇ ଦେଇଛି ଆଉ ଆକୁ କଭର କରି ଦେଉଛି। 2ରୁ 3 ମିନିଟ୍ ଲାଉକୁ କଭର କରିବା ପରେ ଏଠି ମୁଁ ପକେଇ ଦଉଛି କିଛି ବତୁରା ବୁଟ। ବୁଟକୁ ମଧ୍ୟ ପକେଇକି ଆକୁ ଭଲ ଭାବରେ ଗୋଳେଇ ଦଉଛି। ଆପଣମାନେ ଚାହିଁଲେ ଲାଉକୁ ଏଠି ପ୍ରେସର କୁକରରେ ବି ବନେଇ ପାରିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ କଡ଼େଇରେ ବନେଇକି ଦେଖାଉଛି। ଏବେ ୟାକୁ କଭର କରିଦେବା ଆଉ 5ରୁ 10 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଏଥିରେ ମୁଁ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଏଥିରେ ଲୁଣ ପକେଇ ଦେଇଛି ଆଉ ଆକୁ କଭର କରିକି 5ରୁ 10 ମିନିଟ୍ କୁକ୍ କଲା ପରେ ଏଠି ଲାଉ ଆଉ ବୁଟ ମୋର ପୁରା ବହୁତ ଭଲ ଭାବରେ ସିଝି ଯାଇଛି। ଏଠି ତ ଲାଉ ଆଉ ବୁଟ ମୋର ବହୁତ ଭଲ ଭାବରେ ହିଁ ସିଝି ଯାଇଛି। ଏବେ ଏଥିରେ ମୁଁ ଗୋଟେ ବଡ଼ ଗିନା ପକେଇ ଦଉଛି କ୍ଷୀର। ପାଖାପାଖି ଏଠି କ୍ଷୀରର କ୍ୱାଣ୍ଟିଟି 250 ଗ୍ରାମ ହେବ। ମୁଁ ଏଠି କ୍ଷୀର ପକେଇ ଦେଇଛି ଆଉ ଆକୁ ଭଲ ଭାବରେ ଗୋଳେଇ ଦେଇଛି। କ୍ଷୀର ପକେଇକି ଆକୁ ଭଲ ଭାବରେ ଗୋଳେଇ ସାରିବା ପରେ ଏବେ ଏଥିରେ ଆମେ ଚିନି ଆଡ୍ କରିବା ଆଉ ନଡ଼ିଆ କୋରା ମଧ୍ୟ ମୁଁ ଆଡ୍ କରୁଛି। ଚିନି ଆଉ ନଡ଼ିଆ କୋରା ଆପଣ ଆପଣଙ୍କର ଟେଷ୍ଟ ହିସାବରେ ଏଠି ଆଡ୍ କରିପାରିବେ କି କମ୍ ବେଶୀ ବି କରିପାରିବେ। ଚିନି, ନଡ଼ିଆ କୋରା, କ୍ଷୀର ପକେଇକି ଏ ଲାଉକୁ ମୁଁ ପୁରା ଭଲ ଭାବରେ ଗୋଳେଇ ଦେଇଛି ଆଉ ଆକୁ 1ରୁ 2 ମିନିଟ୍ ଜଷ୍ଟ ଫୁଟିବା ପାଇଁ ଛାଡ଼ି ଦେଉଛି।
1ରୁ 2 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ ଲାଉର ଏ ତରକାରୀ ଫୁଟିକି କେତେ ବଢ଼ିଆ ସେ ଦେଖାଗଲାଣି। ଏବେ ମୁଁ ଗ୍ୟାସର ଫ୍ଲେମକୁ ଅଫ୍ କରିଦେଉଛି ଆଉ ଆପଣମାନଙ୍କୁ ଗୋଟେ ସର୍ଭିଂ ବାଉଲକୁ ସର୍ଭ କରିକି ଦେଖାଉଛି। ଲାଉକୁ ନେଇକି ପ୍ରସ୍ତୁତ ହୋଇଥିବା ଗୋଟେ ଇଣ୍ଟରେଷ୍ଟିଂ ଆଉ ୟୁନିକ୍ ଷ୍ଟାଇଲର ରେସିପି। ତ ନିହାତି ଏ ରେସିପି ଘରେ ଗୋଟେ ଥର ବନାନ୍ତୁ ଆଉ ଆପଣଙ୍କର ଅନୁଭବ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଓ ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।